ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଓଡ଼ିଆ ଘରର ମୁଖ୍ୟ ପର୍ବ ରଜ। ଆଉ ଏଥିପାଇଁ ଗାଁଠୁ ସହର ସବୁଠି ଉତ୍ସାହ ଓ ଉଦ୍ଦୀପନାର ମାହୋଲ। ରଜ ସଜବାଜ ସହିତ ନୂଆ ଡ୍ରେସ୍ ପାଇଁ ଚାଲିଛି ସପିଂ। 2 ବର୍ଷ ଧରି ରଜକୁ ଭଲ ଭାବରେ ଲୋକମାନେ ବେଶ ଉତ୍ସାହର ସହିତ ପାଳନ କରିପାରିନଥିଲେ, କିନ୍ତୁ ରଜ ପୂର୍ବରୁ ଏବେ ସଜବାଜ ଆରମ୍ଭ ହୋଇଯାଇଛି, କାରଣ କୋଭିଡ କଟକଣା ଟିକିଏ କୋହଳ ହୋଇଛି। ଝିଅମାନେ ବିଭିନ୍ନ ଶୈଳୀରେ ନିଜକୁ ସଜେଇବାରେ ଲାଗିଛନ୍ତି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ରଜର ମାହୋଲ କିଭଳି ରହିଛି, କିଭଳି ପିଲାମାନେ ସପିଂ କରୁଛନ୍ତି ସେ ସମ୍ପର୍କରେ ଜାଣିବା। ଆମ ସହିତ ରହିଛନ୍ତି ସୁମନ୍ତ ସୁନ୍ଦରା, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପହିଲି ରଜ ପୂର୍ବରୁ ମାହୋଲ କିଭଳି ଦେଖୁଛନ୍ତି ଏବଂ ବିଶେଷ କରିକି ରଜ ପର୍ବ ଝିଅ ପିଲାଙ୍କ ପାଇଁ ଏକ ଖାସ୍ ପର୍ବ, ତାଙ୍କ ଭିତରେ ଉତ୍ସାହ କିଭଳି ଦେଖୁଛନ୍ତି?
ନିହାତି ଭାବରେ, କାରଣ 2 ବର୍ଷ କାଳ ବନ୍ଦ ରହିଥିଲା, କାରଣ କୋଭିଡ଼ କଟକଣା ଥିଲା, ସରକାରୀ ଗାଇଡ଼ଲାଇନ୍ ଥିଲା। କିନ୍ତୁ ଏ ବର୍ଷ ଆଉ ସେଭଳି ନାହିଁ, କାରଣ ଏ ବର୍ଷ ରଜ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଯଦିଓ କୋଭିଡ଼ ଅନ୍ୟ ରାଜ୍ୟରେ ରହିଛି, କିନ୍ତୁ ଓଡ଼ିଶାରେ ସେଭଳି ଭାବରେ କୋଭିଡ଼ ସଂକ୍ରମିତ ହୋଇନି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଛି ଏ ଗଣପର୍ବକୁ ମନେଇବା ପାଇଁ। ତେଣୁ ସେଥିପାଇଁ ପାନ୍ଥ ନିବାସରେ ଯେଉଁ ପରିବେଶ ରହିଛି ଆପଣ ଦେଖୁଥିବେ, ଯେହେତୁ ରଜ ପାଳନ ହେଉଛି, ତେଣୁ ସେଥିପାଇଁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏବଂ ଯେହେତୁ 2 ବର୍ଷ ପରେ ପୁଣି ଏକାଠି ହୋଇଛନ୍ତି ସବୁ ବର୍ଗର ଲୋକମାନେ, ତେଣୁ ତା ଭିତରେ ଝିଅମାନଙ୍କର ଇଏ ହେଉଛି ଗୋଟେ ବଡ଼ ପର୍ବ। ଆଚ୍ଛା, କ'ଣ କହିବେ, ରଜ ଅଛି, ଏ ଗୀତରେ ରଜ ଗୀତ ବୋଲିଲେ?
ଆସେନି।
ଆଚ୍ଛା, ବୋଲିଲୁ।
ବନସେ ଡାକିଲା ଗଜ, ବନସେ ଡାକିଲା ଗଜ, ବରଷକି ଥରେ ଆସିଛି ରଜ,
ଆସିଛି ରଜ ଲୋ ଘେନି ନୂଆ ସଜବାଜ। 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଆମେ ଘରେ ହିଁ ରଜ ସେଲିବ୍ରେଟ୍ କରୁଥିଲୁ ଫ୍ୟାମିଲିମାନଙ୍କ ସହିତ। 2 ବର୍ଷ ପରେ ଆଜି ବାହାରେ ଆମେ ରଜ ସେଲିବ୍ରେଟ୍ କରୁଛୁ। ବହୁତ ଏକ୍ସାଇଟେଡ଼ ଅଛୁ ରଜ ସେଲିବ୍ରେଟ୍ ପାଇଁ। ଆଜିଠୁ ଆମର ଷ୍ଟାର୍ଟ ହେଇଯାଇଛି ଦୋଳି ଖେଳା ଆଉ ପିଠାପଣା ଖାଇବା, ଆଜିଠୁ ହିଁ ଷ୍ଟାର୍ଟ ହେଇଯାଇଛି। ବହୁତ ଏନ୍ଜୟ କରିବୁ ଆମେ।
ଏଇଟା ଖାଲି ଭୁବନେଶ୍ୱରରେ ପାଳନ ହେବ ନା ଆଉ କୁଆଡ଼େ ବୁଲିବାକୁ ଯିବେ?
ନା, ଆମେ ଭୁବନେଶ୍ୱରରେ ନୁହଁ, ଆମେ ସବୁଆଡ଼େ ବୁଲୁ। ପାତ୍ରପଡ଼ାରେ ବି ସେଲିବ୍ରେଟ୍ ହୁଏ, ସେଇଠିକି ବି ଆମେ ଯାଉ ବୁଲିବାକୁ। 2 ବର୍ଷ ପରେ ଏତେ ଖୁସି ଲାଗୁଛି, କହିବି ହେଉନି ସେ ଖୁସି, କାହିଁକିନା 2 ବର୍ଷ ପୂର୍ବ ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ସମସ୍ତେ ହିଁ ବୋର୍ ହେଉଥିଲେ ଘରେ ବସିକି। କିଛି ବି ଯେ ମାନେ କିଛି କାହା ଘରକୁ ତ ଯାଇ ହେବନି କୋଭିଡ଼ରେ। ଏବେ 2 ବର୍ଷ ପରେ ଯେତେବେଳେ ସବୁ ଲକଡାଉନ୍ ଖୋଲିଲା, ତ ସମସ୍ତେ ଆମେ ଏନ୍ଜୟ କରୁଛୁ। ଘର ଘର ବୁଲି ପିଠା ଖାଇବୁ, ପାନ ଖାଇବୁ। ଆମେ ଆଜି ସଜବାଜ ହେଇକି ବି ଆସିଛୁ ସମସ୍ତେ, ଆଉ ବହୁତ ଖୁସି ଲାଗୁଛି 2 ବର୍ଷ ପରେ ରଜ ସେଲିବ୍ରେଟ୍ ହେଉଛି।
2 ବର୍ଷ ପରେ ରଜ ସେଲିବ୍ରେସନ୍ ହେଉଛି, ତେଣୁ ମନ ଭିତରେ ଗୋଟେ ଖୁସି ବି ରହିଛି। ତେଣୁ ଏଠି ମଧ୍ୟ କହିବେ ମୋଟାମୋଟି 6ଟି ଦୋଳି ଲାଗିଛି ପାନ୍ଥ ନିବାସରେ, ଯେଉଁଠି ସମସ୍ତେ ଖେଳୁଛନ୍ତି ଏବଂ ସେ ଖେଳ ଭିତରେ ମଧ୍ୟ ସମସ୍ତେ ଗୋଟେ ମଜା ନେଉଛନ୍ତି। ଯେହେତୁ କାଲି ରହିଛି ରଜ, ତେଣୁ ସେଥିପାଇଁ ମଧ୍ୟ ପାନ୍ଥ ନିବାସରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। କାରଣ ରାଜ୍ୟରେ ଯେଉଁ 18ଟି ରହିଛି ପାନ୍ଥ ନିବାସ, ସବୁ ଜାଗାରେ ଏଭଳି ଭାବରେ ରଜ ଉତ୍ସବ ମନା ହେଉଛି। ତେଣୁ ତା ସାଙ୍ଗରେ ମଧ୍ୟ ଏ ଯେଉଁ ପିଠା ଯେଉଁ ଗାଡ଼ି ରହିଛି, ତେଣୁ ମଧ୍ୟ ତାହା ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ବିଭାଗୀୟ ଡାଇରେକ୍ଟର। ତେଣୁ ପିଠା ଗାଡ଼ି ମଧ୍ୟ ସାରା ଭୁବନେଶ୍ୱର ମଧ୍ୟ ମୁଭମେଣ୍ଟ କରିବ, କେବଳ ଏଠି ନୁହଁ, ଅନେକ ସ୍ଥାନରେ ମଧ୍ୟ ପିଠାପଣା ବିକ୍ରିର ଆସର ଜମିଛି। ତେଣୁ ରଜକୁ ମଧ୍ୟ ପାଳନ କରିବା ପାଇଁ ଧୁମଧାମରେ ମଧ୍ୟ ସବୁ ପ୍ରକାର ଆୟୋଜନ କରାଯାଇଛି OTDC ପକ୍ଷରୁ। ତେଣୁ ଏହାର ଭିତରେ କ'ଣ ରହିଛି ପ୍ରତିକ୍ରିୟା ଏବଂ ବିଶେଷ କରିକି ମଧ୍ୟ ଅନେକ ଯୁବପିଢ଼ି ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ଏବଂ କ'ଣ ତାଙ୍କର ରହିଛି ମତ ରହିଛି ଜାଣିବା ପାଇଁ ଚାହିଁବି। କେବଳ ଏ ଯେଉଁ ରଜ ଆସିଛି 2 ବର୍ଷ ପରେ, କେତେ ଉତ୍ସବ ମୁଖର ଲାଗୁଛି ଆପଣଙ୍କୁ? କାରଣ 2 ବର୍ଷ ହେଲା ଘରେ ରହୁଥିଲେ, ପାଳନ ହୋଇପାରୁନଥିଲା ଏବଂ ଗୋଟେ କଟକଣା ଥିଲା।
ଏବେ ବହୁତ ଭଲ ଲାଗୁଛି। ଆମେ ବାହାରକୁ ଆସିକି ରଜ ଏବେ ମନାଉଛୁ। ଆଉ ଘରେ ରହିକି ତ କୋଭିଡ଼ କଟକଣାରେ କିଛି କରିପାରୁନଥିଲୁ। ଏବେ ବାହାରକୁ ଆସିକି ବହୁତ ଭଲ ଲାଗୁଛି।
କ'ଣ କହିବ, ରଜ ଗୀତ ଆସିଛି, ବୋଲିଲ?
ରଜ ଗୀତ।
ଭଲ ଲାଗୁଛି। ଆଚ୍ଛା, ତେଣୁ ଏହାର ଭିତରେ ଯଦି ଆମେ କହିବା, ଛୋଟ ବଡ଼ ସମସ୍ତେ ଆସିଛନ୍ତି ପାନ୍ଥ ନିବାସକୁ। ଯେଉଁ 6ଟି ଦୋଳି ରହିଛି, ତେଣୁ ଦୋଳିରେ ସମସ୍ତେ ଆସନ୍ତାକାଲିଠୁ ତାଙ୍କ ପାଇଁ ମଧ୍ୟ ଏଇଠି ଦୋଳି ର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ଛୋଟ ଆଉ ବଡ଼ ପିଲାମାନେ ଆସିବେ, ତେଣୁ ତାଙ୍କ ପାଇଁ ମଧ୍ୟ ଭିନ୍ନ ଭିନ୍ନ ଦୋଳି କରାଯାଇଛି।
ତେବେ ସୁମନ୍ତ, ଏଠି ଗୋଟିଏ କଥା ଆମେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଏ ତ ରହିଥିଲା ରଜ ଦୋଳିର ପ୍ରିପାରେସନ, ପିଠାର ମଧ୍ୟ ସ୍ୱତନ୍ତ୍ର ଭେରାଇଟି ପ୍ରସ୍ତୁତ କରିଥାଏ ପାନ୍ଥନିବାସ। ସେଥିପାଇଁ କି ଆସନ୍ତା କାଲି ପାଇଁ କି ପାନ୍ଥନିବାସ ପିଠାର ଭେରାଇଟି, ମିଠା ଏବଂ ରଜ ପାନ ଏସବୁ ଭେରାଇଟି ସବୁ କ'ଣ ପ୍ରସ୍ତୁତ କରିବେ ପାନ୍ଥନିବାସର କର୍ମଚାରୀମାନେ?
ପାନ୍ଥନିବାସର କର୍ମଚାରୀମାନେ ବର୍ତ୍ତମାନ ଯେଉଁ ପିଠାର ବ୍ୟବସ୍ଥା କରାଯାଇଛି, ଯାହାକୁ ନିଜେ ବିଭାଗୀୟ ପର୍ଯ୍ୟଟନ ବିଭାଗର ଡାଇରେକ୍ଟର, ଟୁରିଜିମ୍ ବିଭାଗର ଯିଏ ଡାଇରେକ୍ଟର ଅଛନ୍ତି, ତେଣୁ ସେ ମଧ୍ୟ ନିଜେ ଯିବେ ଉପରକୁ ଆଉ କିଛି ସମୟ ପରେ। ତେଣୁ ଯେଉଁ ପିଠା କରାଯାଇଛି, ପାଖାପାଖି 18 ପ୍ରକାର ପିଠା ରହିଛି। ତା ଭିତରେ ବିଭିନ୍ନ ପ୍ରକାର ମଣ୍ଡା ରହିଛି, ଆରିସା ରହିଛି, କାକରା ରହିଛି, ଘି ପିଠା ରହିଛି ଏବଂ ବିଭିନ୍ନ ଭେରାଇଟି ପ୍ରକାର ପିଠା ରହିଛି ଏବଂ ଯଦି ଆମେ କହିବା ପୋରଦିଆ ପିଠା ରହିଛି। ତେଣୁ ଏଇ ପିଠାକୁ ମଧ୍ୟ ଏଠି ବିକ୍ରି ପାଇଁ ଉପଲବ୍ଧ ରହିବ। ଯଦିଓ ରେଟ୍ ଉଚ୍ଚା ନାହିଁ, କିମ୍ବା ରେଟ୍ କମି ନାହିଁ, ଗୋଟେ ମିଡ଼ିଲ୍ ରେଟ୍ ରହିଛି। ତେଣୁ ପିଠାର ମଧ୍ୟ ଚାହିଦା ଲୋକଙ୍କର ରୁଚି ମୁତାବକ ସେଭଳି ଭାବରେ ପିଠାର ଏଠି ଆସର ପେଡ଼ି ଖୋଲିବ ଏବଂ ବିଶେଷ କରିକି ମଧ୍ୟ ପାନ୍ଥନିବାସରେ ପିଠା ମଧ୍ୟ ଗୋଟେ ସ୍ୱତନ୍ତ୍ର ତାର ଛାପ ରହିଛି। ଏବଂ ପୋଡ଼ ପିଠା ଯେଉଁ କଥା ଆମେ କହୁଛେ, ଯେଉଁ ପୋଡ଼ ପିଠା କଥା, ତେଣୁ ତାହା ମଧ୍ୟ ଏଇ ରଜରେ ଏଠି ବିକ୍ରି କରାଯିବ, ଯାହା କୁହନ୍ତି ହାତ ପୋଡ଼ ପିଠା। ତେଣୁ ଏଇ ଯେଉଁ ପିଠା କରାଯାଉଛି, କେଉଁ ପ୍ରକାର ପିଠା ଘରେ ଖାଇବେ ନା ପାନ୍ଥନିବାସରୁ କିଣିକି ଖାଇବେ?
ଘରେ ତ ଯେଉଁମାନଙ୍କର ଗାଁରେ ହିଁ ପୋଡ଼ ପିଠା ଭଲ ହୁଏ ଚୁଲିରେ, ଏଇଠି ତ ଏବେ ଓଭାନରେ ହେଉଛି, କିନ୍ତୁ ଏଇଠି ବି ପାନ୍ଥନିବାସରେ ପିଠା ହେଉଛି, ସେଥିପାଇଁ ବି ବହୁତ ଖୁସି ଅଛୁ ଆମେ ପାନ୍ଥନିବାସରେ ପିଠା ଖାଇକି। ଘରେ ବି ବିଭିନ୍ନ ପ୍ରକାର ପିଠା ହେଉଛି, ଯେମିତି କାକେରା ହେଇଗଲା।
ଘରେ ଆପଣଙ୍କର କ'ଣ ସବୁ ପିଠା ବନେଇବେ?
ଆରିସା ହେଇଗଲା, କାକେରା ହେଇଗଲା, ଚକୁଳି ପିଠା, ଏମିତି ସବୁ ପିଠା ହୁଏ। ବହୁତ ବଢ଼ିଆ ଲାଗୁଛି। Thanks two Pantha Nibas ଏତେ ଭଲ ଆୟୋଜନ କରିଥିବାରୁ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପହିଲି ରଜ ପୂର୍ବରୁ ଏ ରହିଥିଲା ପ୍ରସ୍ତୁତି। ସୁମନ୍ତ ଆମ ପ୍ରତିନିଧି ପାନ୍ଥନିବାସ ପରିସର ଆମକୁ ଦେଖାଉଥିଲେ। ପାନ୍ଥନିବାସରେ ସ୍ୱତନ୍ତ୍ର ରଜ ଦୋଳି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ରଜ ପାଇଁକି ସ୍ୱତନ୍ତ୍ର ପିଠା ପ୍ରସ୍ତୁତି ମଧ୍ୟ କରୁଛନ୍ତି ପାନ୍ଥନିବାସର କର୍ମଚାରୀମାନେ।